ଚଳିତ 2022 ନିର୍ବାଚନରେ ହାରିଯିବାରୁ ସରପଞ୍ଚ ପ୍ରାର୍ଥୀ ପାଞ୍ଚଟି ଗାଁକୁ ସଂଯୋଗ କରୁଥିବା ରାସ୍ତାରେ ଗାତ ଖୋଳି ବଡ଼ ବଡ଼ ପଥର ରଖି ରାସ୍ତାକୁ ବନ୍ଦ କରିଥିବାର ଅଭିଯୋଗ ହୋଇଛି। ଏମିତି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅନ୍ତର୍ଗତ ଗଙ୍ଗାବାଡ଼ ପଞ୍ଚାୟତଠାରେ। ଗଜପତି ଜିଲ୍ଲା ସୀମାନ୍ତ ଗଙ୍ଗାବାଡ଼ ପଞ୍ଚାୟତ ଉପରେ ସବୁବେଳେ ପଡ଼ୋଶୀ ଆନ୍ଧ୍ର ସରକାରଙ୍କର ଲୋଲୁପ ଦୃଷ୍ଟି ପଡ଼ିଆସୁଛି। ସେଠାକାର ଲୋକଙ୍କୁ ନିଜ ଅକ୍ତିଆରକୁ ନେବାର ପ୍ରଚେଷ୍ଟାରେ ସବୁବେଳେ ଲାଗି ରହିଛି ଆନ୍ଧ୍ର ସରକାର। ସେଠାକାର ଜନୈକ ସ୍ଥାନୀୟ ନେତା ହରିବନ୍ଧୁ କାର୍ଜୀ ସବୁବେଳେ ଓଡ଼ିଶା ପାଇଁ ଜାଗୃତି ପ୍ରହରୀ ଭାବେ କାମ କରନ୍ତି। ସେଥିପାଇଁ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ସେ କିମ୍ବା ତାଙ୍କର ପରିବାର ଲୋକ ସେଠାରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ସରପଞ୍ଚ ଭାବେ ନିର୍ବାଚିତ ହୋଇ ଆସୁଛନ୍ତି। ଚଳିତ ନିର୍ବାଚନରେ ମଧ୍ୟ ବିଜୟ ହାସଲ କରିଛନ୍ତି। କିନ୍ତୁ ତାଙ୍କ ବିରୋଧରେ ହାରିଥିବା ଜନୈକ ପ୍ରାର୍ଥୀ ପାଞ୍ଚଟି ଗାଁକୁ ସଂଯୋଗ କରୁଥିବା ରାସ୍ତାକୁ ଖୋଳି ବଡ଼ ବଡ଼ ପଥର ପକାଇ ରାସ୍ତାକୁ ବନ୍ଦ କରିଥିବାର ଅଭିଯୋଗ କରିଛନ୍ତି ସେଠିକାର ସରପଞ୍ଚ। ଘଟଣାସ୍ଥଳରେ ଆମ ପ୍ରତିନିଧି ପହଞ୍ଚି ଘଟଣାର ପ୍ରକୃତ ସତ୍ୟାସତ୍ୟ କ'ଣ ଜାଣିବାକୁ ଚେଷ୍ଟା କରିଥିଲେ। ସେଠିକାର ଗ୍ରାମବାସୀମାନେ କହିଥିଲେ, ଯେଉଁ ରାସ୍ତାଟି ଖୋଳାଯାଇ ବନ୍ଦ କରାଯାଇଛି, ସେହି ଜାଗାଟି ଗୋଟିଏ ପଟ୍ଟା ଜମିର ଜାଗା। ଆରସିଂ ଶବରଙ୍କ ପିତା ରାମସ୍ୱାମୀ ଶବରଙ୍କ ଜାଗା। ତାଙ୍କର ଏହି ଜାଗାରେ ଗ୍ରାମବାସୀ ରାସ୍ତା କରିଥିବା ଅଭିଯୋଗ କରିଛନ୍ତି। ତାହା ସହିତ ବଡ଼ ପାଚେଡ଼ିଆ ଗ୍ରାମବାସୀ କହିଛନ୍ତି ଯେ ଗତ ତିତଲି ବାତ୍ୟାରେ ଭାଙ୍ଗି ଯାଇଥିବା ଘର ଆଜି ଯାଏଁ ପାଇନାହାନ୍ତି। ପାନୀୟ ଜଳ ଓ ରାସ୍ତାଘାଟର ମଧ୍ୟ ସୁବିଧା ନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଗାରାବନ୍ଧ ପୋଲିସ ରାସ୍ତା ଉପରୁ ପଥର ହଟାଇବା ସମୟରେ ବଡ଼ ପାଚେଟିଆ ଗ୍ରାମର ମହିଳାମାନେ ମଧ୍ୟ ବିରୋଧ କରିଥିଲେ।
ରୋଡ ଅସୁବିଧା, ପାଣି ଅସୁବିଧା, ଘର ଅସୁବିଧା ଆସିତେ ଆକା।
କ'ଣ ପାଇଁ ଆଜି?
ରୋଡ କାହିଁକି ଦେଲା ନା ସରପଞ୍ଚ ବୋଲେ ଆମେ ରାଗ।
କିଏ କରିଛି ସେଟା?
ଆମେ ନିଜେ କୁଡ଼ିଲୁ, ଖଙ୍କଡ଼ ଗାଡ଼ି ଆଣିକି ଆମେ ନିଜେ କୁଡ଼ିଲୁ ରୋଡ। ସେ ରୋଡ ଆମେ କା କୁଡ଼ିଲୁ, ଏ ରୋଡ ଆମେ କା କଲୁ। ସରପଞ୍ଚ ଦେଲା କି ସରପଞ୍ଚ ଦେଲା ନାହିଁ?
ହେଲେ କ'ଣ ଅସୁବିଧା ହେଇଛି?
ଅସୁବିଧା ଆମେ ନିଜେ ନିଜେ କୁଡ଼ିଲା, ଆମେ ରୋଡ କଲୁ। କାହିଁ ସେ ସରପଞ୍ଚ ଦେଲା କି ଆମେ ରୋଡ ଯେ ଆମେ ନ କହିଥାନ୍ତୁ?
ତିତିଲିରେ ଘର ମିଳିଛି ତମ ଗାଁକୁ?
ତିତିଲି କି ତିତିଲି, ସେ ତ ଲେଖି ଦେଲା ନା ସରପଞ୍ଚ।
ସେଥିପାଇଁ ପଥର।
ଏଟା ମୋର ଭାଇ ଘର, ଏଟା ମୋର ଘର ନେଇଗଲା ପବନ। ସେ ଲେଖିକି ଦେଲା ନାହିଁ ଟିକେ।
ରାସ୍ତାରେ ପଥର ଗାତ କିଏ ଖୋଳିଛି?
ମୁଁ ନିଜେ କୁଡ଼ିଲି, ମୁଁ ନିଜେ କାଢ଼ିଲି, ମୁଁ ନିଜେ କଲି।
ମୋ ନାଁ ହେଉଛି ହରିବନ୍ଧୁ କାର୍ଜୀ, ଗଙ୍ଗାବାଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ। ଏଇଟା ଯେଉଁ ଘଟଣା ଘଟିଲା ଗତକାଲି, ଏଇଟା ଅତି ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ଆମର ଚଳିତ ନିର୍ବାଚନରେ ଆମର ଅପୋଜିଟ୍ ପ୍ରାର୍ଥୀ ଯେଉଁମାନେ ଛିଡ଼ା ହେଇଥିଲେ, ସେମାନେ ମୋ ଠାରୁ ବିଜୟ ହାସଲ କରିପାରିଲେ ନାହିଁ ବୋଲି ସେମାନେ ଏ ପ୍ରତିବାଦ କରିଛନ୍ତି ଏବଂ ଯେଉଁ ଜାଗାରେ ବର୍ତ୍ତମାନ ରାସ୍ତା ଖୋଳିଛନ୍ତି, ସେ ରାସ୍ତା ଦେଇକି ଗଙ୍ଗାବାଡ଼ ଗ୍ରାମ ପଞ୍ଚାୟତ ମୁଖ୍ୟାଳୟ ଠାରୁ ପାଞ୍ଚ ଖଣ୍ଡ ଗାଁକୁ ରାସ୍ତା ବିଚ୍ଛିନ୍ନ କରିଦେଇଛନ୍ତି। ଯେଉଁ ଜାଗାକୁ ଏବେ ଆମେ କହିବା କଣ୍ଟାଖୁମ୍ବ, ଲୋବା, ଶଗଡ଼ିଆ, ମୁନ୍ତାସାହି, ବଡ଼ପାଚିଡ଼ିଆ, ତଳସାହି, ଲୋବା, ଏ ରାସ୍ତାକୁ ଯେଉଁ ସଂଯୋଗ କରୁଛି, ସେ ରାସ୍ତାଟାକୁ ସେମାନେ ଖାଲ କରିକି ଖୋଳି ଦେଇଛନ୍ତି ଏବଂ ବଡ଼ ବଡ଼ ପଥର ପକେଇକି ରାସ୍ତାକୁ ଅବରୋଧ କରିଛନ୍ତି। ଯେତେବେଳେ ଆମ ଲୋକ ଏ ରାସ୍ତା ଅବରୋଧ କଲା, ପ୍ରତିବାଦ କଲେ, ସେମାନେ କହିଲେ କି ଏଥିରେ ଯଦି କିଏ ଇନଭଲ୍ଭ ହେବ ଏବଂ ପ୍ରତିବାଦ କରିବ, ତାକୁ ଜୀବନରେ ମାରି ଦିଆଯିବ ବୋଲି ଧମକ ଦେଇଛନ୍ତି। ଯାହାଫଳରେ ଆମେ ସେ ପାଞ୍ଚ ଖଣ୍ଡ ଗାଁର ଲୋକଙ୍କୁ ଧରିକି ନେଇକି ଆଜି ଗାରାବନ୍ଧ ଥାନାରେ ଆଇଆଇସିଙ୍କୁ ଭେଟିଲେ ଏବଂ ଗୋଟେ ଏଫଆଇଆର୍ କପିଟେ ଦେଇଛୁ ଆମେ ସେମାନଙ୍କ ନାଁରେ, କେମିତି ତୁରନ୍ତ ଏହାର ସମାଧାନ କରନ୍ତୁ ଏବଂ ରାସ୍ତାକୁ କେମିତି ଆଉ ମରାମତି ହେଇପାରିବ ସେ ବ୍ୟବସ୍ଥା କରିବା ପାଇଁ ବୋଲି ଆମେ ଆଇଆଇସିଙ୍କୁ କହିଥିଲୁ। ଏବଂ ବର୍ତ୍ତମାନ ଆଇଆଇସି ଆସିକି ସ୍ପଟକୁ ଯାଇକି ବୁଲିକି ଯାଇଛନ୍ତି ଏବଂ ଦେଖିଛନ୍ତି। ତୁରନ୍ତ ଶାନ୍ତିପୂର୍ଣ୍ଣ ବୈଠକ ବସି କେମିତି ସମସ୍ୟାର ସମାଧାନ ହେବ ତା ଉପରେ ଧ୍ୟାନ ଦେବ ବୋଲି କହିକି ଯାଇଛନ୍ତି।
ଗଜପତିରୁ ଲୋକନାଥ ପଣ୍ଡାଙ୍କ ରିପୋର୍ଟ, IYA news.